ସେଇଥିପାଇଁ ତମେ ମତେ ଘୃଣା କରୁଛ ନା?
ମୋର ଭୁଲ ହେଇଯାଇଛି ରେ ମା।
ଚୁନା ଚୁନା ହେଇଯାଏ ସୁନ୍ଦର ସଂସାର, ଲାଗେ ସତେ ମାଇ ଆଖି ତାର ନଜର। ଭୁଲ ଥାଇ ବି ହୁଏ ନା ଦୋଷୀ, ହସି ହସି କିଏ ପାଉଛି ଫାଶୀ, ପେଟରେ ଭରୁଛି ପେଟ ନିକଦିନ ହାତ ଟେକ।
ଏ ମା, ମୋର ଭୁଲ ହେଇଯାଇଛି ରେ ମା। ମୋର ଭୁଲ ହେଇଯାଇଛି।
ଏ ବାପା।
ଆରେ ଏ ମା, ତୋର କଅଁଳିଆ କଅଁଳିଆ ବାପ ଡାକଟା ମୋର ସିଧା ଯାଇ କଲି। ଏ ମା, ଗଛ ମୂଳରେ ପୋକ ଲାଗିଗଲେ ଡାଳ ଗୁଡାକ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳରେ ଜଗି ବସିଥିଲି। ହେଲେ ବାହା ବତାସରେ ଡାଳ ଗୁଡାକ ଭାଙ୍ଗିଗଲା।
ତମେ କାହିଁକି କାନ୍ଦୁଛ କହିଲ? ଜମା କାନ୍ଦନି। ବାପା ମାନେ କଣ କାନ୍ଦନ୍ତି? ହିରୋ ଗୁଡାକ ସବୁ କାନ୍ଦନ୍ତି, କାହିଁକି ନା ହିରୋ ଗୁଡାକ ପୁରା ମାଇଚିଆ। ମୋ ବାପା ତ ଭିଲିଆନ, ମୋ ଦାଡ଼ିଆ ବାପା। କାନ୍ଦି କାନ୍ଦିକି କେମିତି ଆଖି ଦିଟାକ ଫୁଲିଗଲାଣି।
ଆରେ ମା, ତୁ ଯେମିତି ମୋର ଲୁହ ଗୁଡାକ ପୋଛି ଦଉଛୁ, ମତେ ଲାଗୁଛି ମୋ ବୋଉ ମୋ ଲୁହ ଗୁଡାକ ପୋଛି ଦଉଛି। ଆରେ ମା, ଲାଲା ଦାସଟା ତା ପରିବାରର ଗୋଟିଏ ସୂତାରେ ଗୁନ୍ଥିବାକୁ ଯାଇ ସେ କେମିତି ଖସି ପଡ଼ିଲା, ସେ କଥା ମୁଁ ଜାଣି। ଜୀବନ ବାଟରେ ସବୁ ଠିକ କରିବାକୁ ଯାଇ ପେନସିଲ ସରିବା ଆଗରୁ ରବରଟା ଘୁରି ହୋଇ ହୋଇ ସରି।
ଏ କାନ୍ଦନି ବାପା, ଏ କାନ୍ଦନି ତମେ। ମୋ ଜୀବନଟା ତ ଚଉକର ପାଲଟି। ଏ ବାପା, ମୋ ବୋଉଟା ଖୁସିରେ ଥାଉ। ଅନ୍ତତଃ କେହି ତ ଜଣେ ଦେଖିବେ ଏ ଭବିଷ୍ୟତରେ, କେହି ତ ଜଣେ କହିବେ, ଏ ଲାଲା ଦାସର ପରିବାରର ଲୋକମାନେ, ଏ କିଏ କାନ୍ଦିନା ହାତ ଟେକ।
ଜୀବନଟା ଗୋଟେ।
ସୁଖ କାହା ପାଇଁ ଦିଲି ବୋଲ ଦୁଃଖ ଦିଏ ଠିକ ଆପଣା। କିଏ କାନ୍ଦିଲା ହାତ ଟେକ, କିଏ କାନ୍ଦିଲା ହାତ ଟେକ।